ତ ଆଜି ମହାରାଜର ହରବର ଅଛି ଆଉ ଟାଇମ୍ ହେଇଗଲାନ 9। ତ ଖାଇ କରିକିନି ବାବୁକେ ଫେର୍ ନେଇଯିବାର୍କେ ପଡ଼ବା। ତ ମୁଇଁ ଆଜି ରାନ୍ଧିଛେଁ କାଣା କି କୁବି ଶାଗ୍।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍, ଆଶା ଆଉ ବିଶ୍ୱାସ। ତ ଆମେମାନେ ବି ଭଲସେ ଅଛୁ। ଆଉ ବାବୁ ପଲେଇ ଆସିଲାନ, ଦେଖୁନ୍, 12 ବଜାନ କିନି ପଲେଇ ଆସିଲାନ। ଆଉ ଏବେ ଟାଇମ୍ ହେଉଛି 2 ବାଜବା। ଆଉ ଆସ୍ଲା ବେଲେ କିନି ନି ବି ଗାଧି କରି ନି ଆସିକରି ଫେର୍ ଗାଧିଛି। ତ ମହାରାଜ କିନି ଆସିଲା ବେଲେ ଦେଖୁନ୍, ଇଟାକେ କାଣା ପତର କହେସନ୍ ବା? ଦେଖୁନ୍ ଫ୍ରେଣ୍ଡସ୍, ଇ ପତରକେ ଆପଣମାନେ କଲ୍ କରୁଛନ୍ ବାପା। ତ ମହାରାଜ ଆସ୍ଲା ବେଲକେ କିନି ବାବୁ ଘରର୍ ହଷ୍ଟେଲରୁ ଇ ପତର ଆଣିଛନ୍। ଦେଖୁନ୍, ମୁଇଁ ଆପଣମାନଙ୍କୁ କହୁଛେଁ, ଦେଖଉଛେଁ। ଇ ପତର କିନି କାଏଁ ପତର ଯେ ମତେ କହିବେ। କାଏଁ ପତର ଏଇଟା କି? ବାବୁ ବି ନାଇଁ ଜାଣି କାଏଁ ପତର। ତ ଏ ପତର କିନି ହେଟାକେ ଯଦି ଆମେ ପାଏନ୍ ଥି ସିଝେଇ କରି ପିଇମା, ତାର୍ ରସ୍କେ କାଢ଼ା ବନେଇ କରି, ତ ଥଣ୍ଡା ବି ନି ହୁଏ, ଜର୍ ବି ନି ହୁଏ ବୋଲି କହେସନ୍। ତ ହେଥିର୍ଲାଗି ମହାରାଜ ଆଣିଛନ୍। ତ ଫ୍ରେଣ୍ଡସ୍, ମୁଇଁ ଶାଶୁ ମା'କେ ଖାଇବାର୍ ଲାଗି ଦେଇ ଦେଇଛେଁ। ଆଉ କିନି ଏଇଟା ଉପରକେ ପଲେଇ ଆସିଛେ। ଭାତ ବି ନି ହେଲା, କମିଗଲା ବେଲେ ଚାଉଲ୍କେ କିନି ଫେର୍ ବତରେଇ ଦେଇଛେଁ। ମୁଇଁ ପ୍ରେସର୍ରେ ରାନ୍ଧିଦେମି। ସକାଲେ ରନ୍ଧା ହେଇଥିଲା, ମହାରାଜ ଖାଇଛନ୍, ଶାଶୁ ମା' ଖାଇଛନ୍। ତ ଇହାଦେ କିନି ଫେର୍ ଦେଇଛେଁ ଶାଶୁ ମା'କେ, ଆଉ ଟିକେ ତାର୍ ବଲିଛି ବେଲେ ବାବୁ ଖାଏବା। ଆଉ ଫେର୍ ଦୁଇ ଜଣଙ୍କର୍ ଲାଗି କିନି ରାନ୍ଧବାର୍ ଲାଗି ପଡ଼ବା। ତ ଏକେ ସାରି ଜାଣି ନାଇଁ ହୁଏ, ଲଗେଇଦେଲେ ଚାଉଲ୍ ବେକାର୍ ହେଇଯିବା ବୋଲିକିନି ଆଉ କମ୍ ଲଗେଇଥିଲି। ଆଉ ସକାଲେ କିନି ଏନ୍ତା ହେଲୁଆ ହେବି ବେଲେ ସବୁ କାମ୍ ରହିଯାଏସି। ମୁଇଁ ହେଥିର୍ଲାଗି ଉଠୁନ୍ ସାର୍ କିନି ହରବର୍ ତରବର୍ ଥି ମୁଇଁ ଦୌଡ଼ା ଧୁପା ହେଇକରି କାମ୍ କର୍ସି। ତ ଠିକ୍ ଅଛି, ଚାଲୁନ୍ ଯିମା। ମହାରାଜ ପଲେଇ ଆସିଲେନ, ଯାଇଥିଲେ ମଣ୍ଡିକି, କାଇଁ ଯାଇଥିଲେ କିଜାନି।
ତ ଏବେ ମୁଇଁ ବାବୁକେ ଦେଇ ଦେଇଛେଁ ଭାତ ଯେତ୍କି ଥିଲା, ଆଉ ମହାରାଜ ମୋର୍ ଲାଗି କିନି ଭାତଟା ମୁଇଁ ଲଗେଇ ଦେଇଛେଁ ପ୍ରେସର୍ କୁକର୍ରେ। ଭାତ ହେଲେ ଆମେ ଦୁଇ ଜଣ ଖାଇଦେମୁ।